କ୍ରୀଡ଼ାବିତଙ୍କୁ ସମ୍ବର୍ଦ୍ଧନା। ଓରନ୍ଦା ପଞ୍ଚାୟତର ବାଳିଗାଁର ଝିଅ ସୋନାଲିକା ଦାସ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ନିକଟରେ ପୁନେଠାରେ ସମାପନ ହୋଇଥିବା ଜାତୀୟ ଜଳ କ୍ରୀଡ଼ାରେ ଅଂଶଗ୍ରହଣ କରି ଦୁଇଟି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ପାଇଛନ୍ତି।
ମୋ ନାଁ ସୋନାଲିକା ଦାସ। ମୁଁ ବାଳି ଆଠଗଡ଼ର ଅଟେ। ମୁଁ ଜଗତପୁରଠାରେ ସ୍ପୋର୍ଟସରେ ଭାଗ ନେଇଛି ଏବଂ ପୁନେଠାରେ ହେଉଥିବା ନ୍ୟାସନାଲ୍ ଗେମ୍ସରେ ମୁଁ ଦୁଇଟା ଗୋଲ୍ଡ ଆଣ୍ଡ ଗୋଟେ ସିଲଭର ମେଡ଼ାଲ ହାସଲ କରିଛି।
ସୋନାଲିକାଙ୍କ ଏଭଳି ସଫଳତାକୁ ଅଧିକ ଉତ୍ସାହିତ କରିବା ପାଇଁ ଆଠଗଡ଼ ବିକାଶ ମଞ୍ଚର ସଭାପତି ତଥା ସମାଜସେବୀ ମାନସ ରଞ୍ଜନ ବସ୍ତିଆ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। Bureau report, Awaaz Media.
Please subscribe Awaaz Media on YouTube and press the bell icon.